ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ପୁରୀ ମୁଖ୍ୟ ଚିକିତ୍ସାଳୟ ପରିସରରେ ଅସହାୟଙ୍କୁ ରକ୍ତଦାନ କଲେ ମାରୁତିସେନା କୋଣାର୍କ ଶାଖା ସମ୍ପାଦକ ଅଭୟ କୁମାର ମାଝୀ। ପୁରୀ ମେଡ଼ିକାଲ ପରିସରରେ ଜଣେ ଅସହାୟ ବ୍ୟକ୍ତିଙ୍କୁ ରକ୍ତଦାନ କରିଛନ୍ତି କୋଣାର୍କ ମାରୁତିସେନା ଶାଖା ସମ୍ପାଦକ ଅଭୟ ମାଝୀ। ଏହି ସମୟରେ ମାରୁତିସେନା ଜିଲ୍ଲା ସଂଯୋଜିକା ଇତିଶ୍ରୀ ସରିତା ମହାନ୍ତି, ରାଜ୍ୟ ସଭାପତି ପପୁ ଦଳବେହେରା, ସଂଗ୍ରାମ ମହାପାତ୍ର, ଅମିୟ ପଟ୍ଟନାୟକ, ଅଜିତ କୁମାର ଜେନା, ଓମ୍ ସତ୍ୟପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଦାନ ମହତଦାନ। ଆଗାମୀ ଦିନରେ ଏଇଭଳି ଜନକଲ୍ୟାଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ ବୋଲି ଏହି ଅବସରରେ ରାଜ୍ୟ ସଭାପତି ପପୁ ଦଳବେହେରା ପ୍ରକାଶ କରିଛନ୍ତି। ପୁରୀରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।